ଏବେ ସବୁ ଜିଓ ୟୁଜର ମାନେ ସାବଧାନ ହୋଇଯାଆନ୍ତୁ। ଏବେ ଜିଓ ତା ସବୁ ୟୁଜରମାନଙ୍କୁ ଅଫିସିଆଲି ଇମେଲ୍ ଆଉ SMS ଦ୍ୱାରା ଏହା ଜଣେଇ ଦେଇଛି। ତ ଯଦି ଆପଣଙ୍କ ପାଖରେ ଜିଓ ସିମ୍ ଅଛି, ତ ଆଜି ଏଭଳି ଭୁଲ ଜମା ବି କରନ୍ତୁନି। ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ପାଖରେ ଯେକୌଣସି ସିମ୍ ଥାଉ, ଜିଓ ଥାଉ କିମ୍ବା ଅନ୍ୟ କୌଣସି କମ୍ପାନୀର ସିମ୍ ଥାଉ, ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ସାରା ୟୁଜଫୁଲ୍ ରହିବ। ଆପଣ ଦେଖିବା ସହିତ ଏ ଭିଡ଼ିଓଟିକୁ ଯେତେ ପାରିବେ ସେତେ ସେୟାର କରିକି ବି ସମସ୍ତଙ୍କ ପାଖରେ ନେଇକି ପହଞ୍ଚାଇ ଦେବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏବେ ଜିଓ ତାର ସବୁ ୟୁଜରମାନଙ୍କୁ ସିକ୍ୟୋର ରଖିବା ପାଇଁ ଅଫିସିଆଲି ଇମେଲ୍ ଆଉ SMS ଦ୍ୱାରା ଜିଓ ତା ୟୁଜରମାନଙ୍କୁ ଏ ଜିନିଷ ବିଷୟରେ ଆୱେର କରିଦେଇଛି। ମୁଁ ଏଠି ଆପଣଙ୍କୁ ସାଇଟ୍ରେ ସ୍କ୍ରିନସଟ୍ ଶୋ କରୁଛି, ଆପଣ ଦେଖିପାରୁଥିବେ। ଜିଓ ତରଫରୁ ପୁରା ଅଫିସିଆଲି ଇମେଲ୍ ମଧ୍ୟ ମୋ ପାଖକୁ ଆସିଛି। ଯେଉଁମାନେ ତାଙ୍କ ଜିଓ ସିମ୍ରେ ଇମେଲ୍ ରେଜିଷ୍ଟର୍ଡ କରିଥିଲେ, ଯେଉଁ ଇମେଲ୍ ସେମାନେ ରେଜିଷ୍ଟର୍ଡ କରିଥିବେ, ତାଙ୍କ ପାଖକୁ ଏଇ ଟାଇପ୍ର ଇମେଲ୍ ଆସିଛି ଆଉ ବହୁତ ସାରା ଲୋକଙ୍କ ପାଖକୁ ମେସେଜ୍ ମଧ୍ୟ ଆସିଛି। ଏ ଇମେଲ୍ରେ ଆପଣଙ୍କୁ ଲେଖା ହେଇଛି, ଦେଖିପାରୁଥିବେ, "Protect yourself from fraud." ମାନେ ଜିଓ ସିମ୍କୁ ନେଇକି ଏବେ ବହୁତ ସାରା ଫ୍ରଡ଼୍ ହେଉଛି। କେଉଁ ଭଳିଆରେ ଫ୍ରଡ଼୍ ହେଉଛି? ଏବେ ଜିଓ ସିମ୍କୁ ବିଭିନ୍ନ ପ୍ରକାର ଫ୍ରଡ଼୍ କଲ୍, ମାନେ ଫେକ୍ କଲ୍ ଆସୁଛି ଆଉ ସେମାନେ କହୁଛନ୍ତି, ଆମେ ଆପଣଙ୍କ ଜିଓ ସିମ୍ର eKYC କରିବାକୁ ଚାହୁଁଛୁ, ଆମେ ଜିଓ ତରଫରୁ କଲ୍ କରିଛୁ। ଯଦି ଆପଣ eKYC ନ କରୁଛନ୍ତି, ଆପଣଙ୍କ ଜିଓ ସିମ୍ ବନ୍ଦ ହୋଇଯିବ। ତାପରେ ଆପଣଙ୍କୁ କହୁଛନ୍ତି, ଆପଣ ଥାର୍ଡ଼ ପାର୍ଟି ସୋର୍ସରୁ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ, ଆମେ ଆପଣଙ୍କଠୁ କୌଣସି OTP ଆମେ ସେଣ୍ଡ କରିକି ନେଉନୁ। ଆପଣ ଯେଉଁ ଥାର୍ଡ଼ ପାର୍ଟି ସୋର୍ସ ଆପ୍ଲିକେସନ୍ download କରିବେ, ତା ଦେହରେ ଯେଉଁ ପିନ୍ଟି ଥିବ, ସେଗୁଡ଼ା ଖାଲି ଆମକୁ ଡାକିବେ, ଯାହାଦ୍ୱାରା କି ଆପଣ ଜାଣିପାରୁନାହାନ୍ତି, ଥାର୍ଡ଼ ପାର୍ଟି ସୋର୍ସରୁ ଡାଉନଲୋଡ଼୍ କରି ତାଙ୍କୁ ପିନ୍ଟି ଦେଇ ଦେଉଛନ୍ତି, ଯାହାଦ୍ୱାରା କି ସେମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସବୁକିଛି ପଇସା କାଟି ନେଉଛନ୍ତି ଜିଓ ନାଁରେ କହିକି। ଯେହେତୁ ସେମାନେ ଏଇ ଟାଇପ୍ର କରୁଛନ୍ତି, ସେଥିପାଇଁ ଜିଓ ତାର ଅଫିସିଆଲି ଇମେଲ୍ କରିକି, ମେସେଜ୍ କରି ସବୁ ଜିଓ ୟୁଜରଙ୍କୁ ଆୱେର୍ କରିଦେଇଛି ଯେ ଜିଓ ତରଫରୁ କୌଣସି ଏଭଳି କଲ୍ ଆସୁନାହିଁ ଆପଣଙ୍କୁ eKYC କରିବା ପାଇଁ। ତା ସହିତ ଆପଣଙ୍କୁ ଏକଥା ବି ଜଣେଇଛି, ଆପଣ କିଭଳି ଭାବରେ ସତର୍କ ରହିପାରିବେ। ସତର୍କ ରହିବା ପାଇଁ ଯଦି ଆପଣଙ୍କ ପାଖକୁ କୌଣସି ଇମେଲ୍ କିମ୍ବା ମେସେଜ୍ ଅଛି, ତାର ଯଦି କୌଣସି ଲିଙ୍କ୍ ଅଛି, ସେ ଲିଙ୍କ୍ ଉପରେ ଭୁଲରେ ବି କ୍ଲିକ୍ କରନ୍ତୁ ନାହିଁ, ଯାହାକି ମୁଁ ଆପଣଙ୍କୁ ସବୁବେଳେ ଜଣାଏ। ସେକେଣ୍ଡ କଥା ହେଉଛି, ଆପଣ ଯଦି ଥାର୍ଡ଼ ପାର୍ଟି ସୋର୍ସରୁ ରିମୋଟ୍ ଆକ୍ସେସ୍ର ଯେଉଁ ଆପ୍ଲିକେସନ୍ ହେଉଛି, ସେମାନେ କଲ୍ କରି ଯେଉଁ ଆପଣଙ୍କୁ କୁହନ୍ତି, ଫେକ୍ କଲ୍ ବାଲା, ସେମାନେ ଯେଉଁ କୁହନ୍ତି ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ, ସେଭଳି ବି କୌଣସି ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ ନାହିଁ। ସବୁବେଳେ ଆପଣ ଯେକୌଣସି ନେଟ୍ ବ୍ୟାଙ୍କିଂ ହେଉ କିମ୍ବା କୌଣସି ବି ଜାଗାର ପାସୱାର୍ଡ଼ ଯେଉଁ ଦେଉଛନ୍ତି, ସେ ପାସୱାର୍ଡ଼କୁ ସବୁବେଳେ ଷ୍ଟ୍ରଙ୍ଗ ରଖନ୍ତୁ। କିଭଳି ଷ୍ଟ୍ରଙ୍ଗ ରଖିବେ, ତା ଉପରେ ତ ଅଲରେଡ଼ି ମୁଁ ଭିଡ଼ିଓ ବନେଇ ସାରିଛି, ଆପଣ ଜାଣିଥିବେ ଯଦି ଆପଣ ମୋ ଭିଡ଼ିଓକୁ ସବୁବେଳେ ଦେଖୁଥିବେ। ତାପରେ ଜିନିଷଟି ଆପଣଙ୍କୁ ଜଣିଛି, ଆମ ସିମ୍ର ପଛପଟେ ଯେଉଁ 20 ଡିଜିଟ୍ର ନମ୍ବର ଥାଏ, ସେ ନମ୍ବର ବି ଆପଣ କାହାକୁ ବି ସେୟାର କରନ୍ତୁ ନାହିଁ। ତ କେବଳ ଜିଓ ୟୁଜର ନୁହଁ, ଯେତେ ସାରା ସିମ୍ ସମସ୍ତେ ମଧ୍ୟ ଏହା ଜାଣି ରଖିବା ନିହାତି ଆବଶ୍ୟକ। ଆଜି ଜିଓ ନାଁରେ ହେଇଛି, କାଲି ଏୟାରଟେଲ୍, କାଲି ଭୋଡ଼ାଫୋନ୍, କାଲି BSNL ନାଁରେ ମଧ୍ୟ ଏମିତି ଫ୍ରଡ଼୍ ହେଇପାରେ। ତ ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣଙ୍କୁ ବହୁତ ସାରା ୟୁଜଫୁଲ୍ ରହିବ। ଆପଣ ଦେଖିବା ସହିତ ଭିଡ଼ିଓଟି ଯେତେ ପାରିବେ ସେତେ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ।